ଭାତକୁ ବିଲାତି ବଡ଼ି ପାଗ ଦବେଇକି ଖାଇଦେବା। ତାପରେ ତ ସାଙ୍ଗମାନେ, ପଖାଳ ଖାଇବାର ଯେଉଁ ଟେଷ୍ଟ, ଉଫ୍! ଶୀତ ପାଗରେ ଆମର ଖାଲି ଏଠି ଖରା ନାହିଁ ବୋଲି ମୁଁ ଘର ଭିତରେ ଖାଉଛି, ନହେଲେ ବଢ଼ିଆ ଲାଗୁଛି ପଖାଳ, ବିଲାତି ଚକଟା ପାଗ ଗୋଟେ ପଖାଳ ଭାତ। ସକାଳୁ ଚାଲନ୍ତୁ ଭିଡ଼ିକି ଖାଇଦେବା, ତାପରେ ଦେଖିବା ଦିନ ଯାକ କ'ଣ କେମିତି ହେଉଛି। ତ ସାଙ୍ଗମାନେ, ମୁଁ ପଖାଳ ଖାଇକି ଆସି ଏଠି ଖରାରେ ବସିଛି। ଓହୋ, ଖାଇଲା ଯେଉଁ ଶୀତ! ଆଉ ପଖାଳ ଖିଆ ସରିଲାଣି, ଏକା ରୋଷେଇ ବସିଛି। ଭାତ, ଡାଲି, ଶିମରାଇ, ବାଇଗଣ ଚକଟା ଏମିତି ହେବ, ନନା ଖାଇବେ। ରୋଷେଇ ବସେଇକି ଆସିଛି, ହେଇନି। ସବୁ କାଟି କୁଟି ଥୋଇ ଦେଇଛନ୍ତି ବୋଉ, ମୁଁ କରିବି। ଆଉ ଖରା ଟିକେ ପିଇଦେବା, ତାପରେ ଯିବା ଆଉ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ମଧ୍ୟ। ମୁଁ ପୁରା ଓକେ ଅଛି। ତ ଆମର ଆଜି ହେଉଛି ବାରପତ୍ର। ତ ବାରପତ୍ରରେ ଆଜି କ'ଣ ସବୁ ହେବ, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ବେଶୀ ତ କିଛି କରିପାରିବିନି, କାହିଁକି ନା ଯେହେତୁ ଆମର ଘର କଥା, ତ କେତେ ଲୋକ ଆସିଥିବେ, କୁଣିଆ ଫୁଣିଆ, ତାଙ୍କୁ ଜଗିବାକୁ ପଡ଼ିବ। ଯେତିକି ଅଛି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କଣ ଖାଇବ?
ଗୁପଚୁପରେ ଖାଇବା।
ଯିବା, ଛିଡ଼ା ବି ଖାଇବ, ଚାଲ।
ଯାଉନି।
ହଁ।
ପୁଅ ପିଲା ଗୁଡ଼ା ବୋଲି ଯାଉନି ନା ଦାବି ସାରିଲାଣି ଆଜ୍ଞା। ଖାଇ ପିଇ ପେଟ ପୁରା।
ଗୁପଚୁପ କାଉଣ୍ଟରରେ ଛିଡ଼ା ହେଇଛନ୍ତି।
ଧରିକି ଛିଡ଼ା ହେଇଛୁ, ମିଳୁନି ଗୁପଚୁପ।
ତାପରେ ଆଜି ତ ବାରପତ୍ର ଯେହେତୁ ଆଇଁଷ ତ ନିହାତି ଖାଇବା ଜରୁରୀ। ତ ଆଇଁଷ ଭୋଜି ହେଇନଥିଲା, କାହିଁକିନା ଆଜି ସୋମବାର ଥିଲା। ତ ସୋମବାରରେ କିଏ ଆଇଁଷ ବି ଖାଆନ୍ତି, ଆମ ଘର ଲୋକ ବି ଖାଆନ୍ତିନି। ବାସ୍ ବାଧ୍ୟ, ଯାହା ବି ହେଲେ ଆଜି ଆଇଁଷ ଖାଆନ୍ତି, ତ ଖାଇବାକୁ ପଡ଼ିବ ବୋଲି ଆଜି ଆଇଁଷ ହେଉଛି। ରାତିରେ ଘରେ ଅଲ୍ ଫ୍ୟାମିଲି ଖାଇବେ। ତ ସେଠି ମୋ ମାମା ମାଛ ତରକାରୀ କରନ୍ତୁ, ଦେଖନ୍ତୁ। ବେଶୀ ତ କିଛି କରିନି, ସେଇ ମାଛ ତରକାରୀର କ୍ଲିପ୍ଟା ଆଡ଼୍ କରିଛି, ଆପଣମାନେ ଦେଖନ୍ତୁ। ଆଉ ସେଇଟା ହେଉଛି ଲାଷ୍ଟ ବ୍ଲଗ୍, ମାନେ ସେତିକି ଲାଷ୍ଟ ବ୍ଲଗ୍ ସେତିକି ହିଁ କରିଛି, ଆଉ ଅଧିକ କରିପାରିନି, ତ ସରି, ଆପଣମାନେ ମୋତେ କ୍ଷମା କରିଦେବେ।